ଟିଏମସି କାହାର, କିଏ ଅସଲ ମୁଖିଆ? ତୃଣମୂଳ କଂଗ୍ରେସ ଦଳର ସାଂଗଠନିକ ନିର୍ବାଚନ, ନେତୃତ୍ୱ ପରିବର୍ତ୍ତନ ଓ ଦଳର ନିୟନ୍ତ୍ରଣକୁ ନେଇ ଭିନ୍ନ ଭିନ୍ନ ଦାବି କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିରୋଧୀ ଦଳ ନେତା ଋତୁବ୍ରତ ବାନାର୍ଜୀଙ୍କୁ ନିର୍ବାଚନ କମିଶନ ଏକ ଔପଚାରିକ ଚିଠି ଜାରି କରିଥିଲେ। ଉଭୟ ନେତା ଆଜି ସନ୍ଧ୍ୟା 5:30 ସୁଦ୍ଧା ସେମାନଙ୍କ ବିସ୍ତୃତ ଜବାବ ଦାଖଲ କରିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ପରଠାରୁ ଦଳରେ ବିଭେଦ ଦେଖାଦେଇଛି। ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। ତେଣୁ ଏଭଳି ସ୍ଥିତିରେ ଇସି ଉଭୟ ମମତା ଓ ଋତୁବ୍ରତଙ୍କ ଠାରୁ ମାମଲାର ସ୍ପଷ୍ଟ ଉତ୍ତର ଚାହିଁଛନ୍ତି। ଅନ୍ୟପକ୍ଷେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଋତୁବ୍ରତ ବାନାର୍ଜୀ କହିଥିଲେ ଯେ ତାଙ୍କ ଗୋଷ୍ଠୀ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ ରଖିସାରିଛି। ତେବେ ପଶ୍ଚିମବଙ୍ଗରେ ଟିଏମସି ହାରିବା ପରେ ଟିଏମସିରେ ଫାଟ ଦେଖିବାକୁ ମିଳିଥିଲା। ଆଉ ଏବେ ଟିଏମସି ଦୁଇଟି ଗୋଷ୍ଠୀରେ ପରିଣତ ହୋଇଛି। ଗୋଟିଏ ଗୋଷ୍ଠୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟଟି ବିରୋଧୀ ଦଳ ନେତା ଋତୁବ୍ରତ ବାନାର୍ଜୀଙ୍କ ଆଦେଶ କ୍ରମେ କାର୍ଯ୍ୟ କରୁଛି। ଆଉ ଏବେ ଟିଏମସି କାହାର, ଦଳୀୟ ଚିହ୍ନ କାହାର, ଦଳୀୟ ପାଣ୍ଠି କାହାର, ତାକୁ ନେଇ ଗୋଟେ ପ୍ରକାର ପଶ୍ଚିମବଙ୍ଗ ରାଜନୀତି ହଲଚଲ ହୋଇଛି। ଆଉ ଏହାରି ଭିତରେ ନିର୍ବାଚନ କମିଶନ ଦୁଇ ଜଣଙ୍କୁ, ଅର୍ଥାତ୍ ଋତୁବ୍ରତ ବାନାର୍ଜୀ ଏବଂ ମମତା ବାନାର୍ଜୀଙ୍କୁ ଚିଠି ଜାରି କରି ଔପଚାରିକ ଉତ୍ତର ଚାହିଁଛନ୍ତି। ଆଜି ସନ୍ଧ୍ୟା 5:30 ସୁଦ୍ଧା ସେମାନେ ବିସ୍ତୃତ ଜବାବ ଦାଖଲ କରିବେ ବୋଲି ସୂଚନା ମିଳୁଛି। Bureau report, Dinalipi live.